ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମର ଖୋର୍ଦ୍ଧା ଏରିଆର ଯେଉଁ କାଇପଦର ପୀର ଅଛନ୍ତି, ଏଠି ଟିକେ ପାଖରେ କାମ ଥିଲା ତ ସେଥିପାଇଁ ଟିକେ ଆସିଲୁ, କହିଲି ବାବାଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। ଆଉ ଘରେ ସମସ୍ତେ ଆସିଥିଲେ ଏଠି। ସାଙ୍ଗମାନେ, ଆଜି ତ ଖାଲି ଅଛି। ଆଙ୍କର କ'ଣ କହିଲେ, ବର୍ଷକୁ ଥରେ ଆଙ୍କର ଯେତେବେଳେ ରମଜାନ ମାସ ପଡ଼େ, ରମଜାନର 24 ଆଉ 25 ଦିନ ଯେଉଁଦିନ ହେବ, ସେଇଦିନ ଏଠି ବାବାଙ୍କର ଜନ୍ମ ଉତ୍ସବ ପାଳନ କରାହୁଏ, ମାନେ ପୀଠର ସ୍ଥାପନା ଦିବସ ବୋଲି ପାଳନ କରାହୁଏ ଶୁଣିବାକୁ ମିଳେ। ତ ଚାଲନ୍ତୁ ଯିବା, ଦର୍ଶନ କରିଦେଇକି ଯିବା ଘରକୁ। ଆଉ ଏଠି ସାଙ୍ଗମାନେ, ଏଠି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ବେଶୀ ଅଛନ୍ତି ତାଙ୍କର ଏଠି, କିନ୍ତୁ ଆମର ହିନ୍ଦୁଙ୍କର ବି ଏଠି ପୂଜା ଅର୍ଚ୍ଚନା କରାଯାଏ। ଏଠି ଗୋଟେ ସତ୍ୟନାରାୟଣ ମେଳା ଚାଲିଛି। ଏଠି ସତ୍ୟନାରାୟଣ ପୀରଙ୍କର ଏଠି ମେଳା ଚାଲିଛି। ଆଉ ଚାଲନ୍ତୁ, ଏଠି ଟିକେ ଭୋଗ ଆଉ ଏଠି ଫୁଲ ବି ବିକ୍ରି ହେଉଛି ଆମର ଏଠି, ନେଇକି ଯିବା। ଆଉ
ଏଇ 50 ଟଙ୍କାର ଦିଅନ୍ତୁ।
ବହୁତ ଫୁଟିଛି। ଗୁଡ଼ ଭୋଗ ଏଠାର ମୁଖ୍ୟ। ମଉସା, ଏଥିରେ ଗୁଡ଼ ଆଉ କ'ଣ କ'ଣ ପଡୁଛି? ଫୁଲ ଦେଲା ଆଉ
ନଡ଼ିଆ, ଗୋଲମରିଚ, ଡାଲଚିନି, ଗୁଜୁରାତି।
ମଉସା, ଘରୁ ବନଉଛନ୍ତି ନା ଏଇଠି?
ନାଇଁ, ଘରେ ବନେଇ।
ପୁରୁଣା
ଆଜ୍ଞା, ବାବାଙ୍କର ଏଠି ସବୁ ଚାଦର ଏଇ ସବୁ।
ହଉ ହଉ ହଉ, ବାହାରିଲା ବେଳକୁ
ନାଇଁ, ପକେଇବା ପାଇଁ ବାବାଙ୍କ ଉପରେ ବସ୍ତ୍ର।
ବସ୍ତ୍ର ପିନ୍ଧେଇବି।
ପକେଇବେ।
ଦଉନାହାନ୍ତି।
କେତେ ବାଲା ସବୁ ଆଶା? ଇଏ ବାବାଙ୍କର ପୁରା ବାଲା ଆସିବ 600 ଟଙ୍କା, ପୁରା ମୁଣ୍ଡ 300 ବାଲା।
ହଁ, 300।
ଏବେ ସାଙ୍ଗମାନେ ଦର୍ଶନ ସରିଲା, ଏବେ ଘରକୁ ବାହାରିଲୁ। ଆଉ ସମୟ ସାଙ୍ଗମାନେ ଏବେ 1:15 ହେଲା।
ବାହାରୁ ଟିକେ।
ଚାଲ ସାଙ୍ଗମାନେ, ଆମେ ଏଇଠି ବାଟରେ ଫେରୁଥିଲୁ। ବର୍ତ୍ତମାନ କ'ଣ କହିଲେ, ଲିମ୍ବ ଗଛ ବାଟରେ ଏଇଠି ଦେଖନ୍ତୁ, ଆପଣ ଦେଖୁଥିବେ ପ୍ରବଳ ଲିମ୍ବ ଗଛ ଆଉ ଲିମ୍ବ କଢ଼ ବର୍ତ୍ତମାନ ଭରପୁର ହେଇଛି। ତ ଆମ ଟୁଟୁ ଭାଇ କହିଲେ ନେଇକି ଯିବା। ଆଉ ସେଇଟା ଆସିକି ମୁଁ ଟିକେ ଏଠୁ ତୋଳା ତୋଳି କରୁଛି, ସେ ତାଙ୍କର ସିଆଡ଼ୁ ତୋଳୁଛନ୍ତି ଆସୁଛନ୍ତି। ମୁଁ ଏଇଠି ଆମର ଏଇଠି ଏତିକି ତୋଳିକି ଗଦେଇଛି, ଏତିକି ଗଦେଇଛି। ଆଉ ଯେତିକି ହାତ ପାଇଲେ ନେବା କଥା। ଆଉ ଏ ତ ପ୍ରବଳ ଏଇଠି କ୍ରସର ଏରିଆ ନା, ଦେଖନ୍ତୁ ଏଇଠି କ୍ରସର ଏରିଆ ପୁରା ଏଇଟା।
ଏଇଟା ପେଟ୍ରୋଲର ଷ୍ଟୋରେଜ ପମ୍ପଟା ଏଇଟା ହେଇଛି। ଏଇଟା ପେଟ୍ରୋଲର ଷ୍ଟୋରେଜ ପମ୍ପଟା। ପ୍ରବଳ ଏଠି ସିକ୍ୟୁରିଟି ଏରିଆ ପୁରା ତାଙ୍କର ଭିତରେ। ଗାଡ଼ି ଫାଡ଼ି ଯାଇକି ଏପଟଟା କ୍ରସରଟା ପୁରା ସାଂଘାତିକ ଏରିଆ ଇଏ। ଦେଖୁନ କି ଧୂଳି ପୁରା।
ଖାଲି ଧୂଳି ଉଡ଼ି ଯାଉଛି। ଥାଉ, ତୁ ଛାଡ଼ିଦେ।
କ'ଣ ହେଇକି ଏରା ଗାଡ଼ି ଚଲଉଛନ୍ତି ବାବାରେ।
ଆଉ ନେଇ ଆସ।
ଏ ଦାସେ, ଏ ଉପରେ ଭର୍ତ୍ତି ହେଇଛି।
ଏ ନାଇଁ, ଥାଉ, ପଳେଇଆ, ଆଉ ପଳେଇଆ, ଥାଉ। ଆଉ ମାର୍କେଟରେ ବିକ୍ରି ହବ ଆଉ କିଛି ଦିନ ପରେ ଆଉ ଆସିବନି ଆଉ।
ହଉ, ଦେଖାଅ।
ନମ୍ବର।
ଦେଖୁନ, ଆଣ ପାଖକୁ ଆଣ।
ତୁ ଏଠି ବସିଲୁନି, ଦି ପଇସା ଇନକମ୍ କଲୁ, ଭିକାରୀ କେମିତି ମାଗୁଛନ୍ତି। ଆଉ 2 ଟଙ୍କା ଦେଲେ କହୁଛୁ କ'ଣ ପୁଅ, ଏତିକି କ'ଣଟା ହବ?
ଯାତ୍ରାରେ ଆଗରୁ ସବୁ ପଡ଼େ ଆମର ଏଇ ଯୋଉ ପାମ୍ପଡ଼ଟା, ଏଇଟା ଚାଉଳ ପାମ୍ପଡ଼ କହନ୍ତି। ସେଇଠୁ କିଣିକି ଆଣିଥିଲୁ ଗୋଟେ ଜାଗାରୁ। ଆଉ ଏ ଲୁଣ ଫୁଣ କିଛି ପଡ଼ୁନି, ଖାଲି ପୁରା ସାଧା। ଏବେ ସାଙ୍ଗମାନେ ଆସି ଆମର ଫାୟାର ଷ୍ଟେସନ ସାଇ ଶ୍ରଦ୍ଧା ହୋଟେଲ ପାଖରେ ପହଞ୍ଚିଲୁ। କାହିଁକି କହିଲେ ଆଉ ତ ସକାଳୁ ଶୀଘ୍ର ପଳେଇଥିଲୁ। ଆଉ ରାକେଶ ଭାଇଙ୍କର ଅଟୋଟା କ'ଣ କଲେ ସାଙ୍ଗମାନେ, ଚକାରେ କ'ଣ ପ୍ରୋବ୍ଲେମ୍ ହେଲା ତ ସେ ଆଉ ଗୋଟେ ଅଟୋ ଡକେଇଛନ୍ତି, ଆମେ ସେଥିରେ ପଳେଇବୁ। ଆଉ ସେ ତାଙ୍କର ଏଇଠୁ ଗାଡ଼ି ନେଇ ପଳେଇବେ, ଯାଇକି ଦେଖେଇବେ ଗ୍ୟାରେଜରେ। ଆଉ ହେଲା, ଛୋଟ ଆସି ଯାଇ ଛିଡ଼ା ହେଇଛନ୍ତି, ସେ ନେଇକି ଆସିବେ। ଆସିକି କେତେଟା ବାଜିଲାଣି? 3ଟା ବାଜିଲାଣି ସାଙ୍ଗମାନେ ଦେଖନ୍ତୁ। ଆମ ଅନୁଦିଦି ଆସିବେ ତ ଦହିରୁ ଗୋଟେ ନେଇଯିବା। ମଉସା, ସେଇ ଦହିରୁ ଗୋଟେ ଦେବେ, ମିଠା ଦହିରୁ। ହଉ ଭାଇ, ରହିଲ ଭାଇ। ଆମ କାଳିଆ ଭାଇ ସେଠି ଯାଇକି ବସିଛନ୍ତି, ଆମ ସିକ୍ୟୁରିଟି ଭାଇ ଯାଇ ସେଠି ବସିଛନ୍ତି ଆମ୍ବ ଗଛ ମୂଳରେ। ଏବେ ଆସିକି ପହଞ୍ଚିଲୁ, 3ଟା 25 ହେଇଗଲା, ଆସିକି ଏବେ ପହଞ୍ଚିଲୁ। ଆଉ ରହିଲୁ ଭାଇ। ଏ ଭାଇ ଆଣିକି ଆମ ଅଧା ବାଟ ଛାଡ଼ିଲେ। ଇଏ ଆମର ସେ ରାକେଶ ଭାଇଙ୍କ ସାଙ୍ଗ। ଗାଡ଼ି ଚେଞ୍ଜ କରିକି ଆଇଲୁ। ଆଉ ବେଳା ଭଲ ସେଠୁ ପଳେଇ ଆଇଲୁ ଭଲରେ ଭଲରେ। କିନ୍ତୁ ଏମାନେ କୁଁ କୁଁ ହେବା ଷ୍ଟାର୍ଟ ହେଇଗଲେଣି, ଆଙ୍କ ଖାଇବା ଟାଇମ୍ ହେଇଗଲାଣି ନା।
ସେଇ କଥା କହିଲେ।
ଇଏ କ'ଣ ଏମିତି ଶୋଇଛି ଗୋଡ଼ ହାତ ଲମ୍ବେଇକି? ଏଇ ଏଇ, ଆରେ ଏମିତିଆ କ'ଣ ଶୋଇଛି? ଏ ପାଗଳ, ଏଇ।
ହେଇପାରିବ, ସିଏ ପଇସା ନେଇଯାଉଛି, ଇଏ ପଇସା ନେଇଯାଉଛି, ସିଏ ପଇସା ନେଇଯାଉଛି, ତମେ ତ ଖାଲି ପଇସା ଦେଇଚାଲିଛ କାମ।
ଆରେ ବାବାରେ, ମଜାରେ ଶୋଇଛି।
ସବୁଦିନ
ଆଙ୍କୁ ଜବର ଭୋକ।
ତିନି ତିନିଟା ଚାରିଟା।
ପାଣି ପିଉଛି ଯାଇକି, ଭୋକରେ ବା ଶୁଣ୍ଠି ମାରିଲା, ପାଣି ପିଉଛି ଯାଇକି। କେତେ ପତ୍ର ଦେଇକି ଯାଇଥିଲି, ତାର ସବୁ ପେଶି ଦେଇଛନ୍ତି ଏକାଥରେ। ଏମାନେ ପାଣି ବହୁତ କମ୍ ପିଅନ୍ତି ସାଙ୍ଗମାନେ, ମାନେ ଯଦି ବହୁତ ଶୋଷ ଲାଗିବ କିମ୍ବା ବହୁତ ଭୋକ ଲାଗିବ, ଦୁଇଟା ଜାଗାରେ ଏମାନେ ବହୁତ ପାଣି ପିଅନ୍ତି। ଆଙ୍କର ତ ମଜା। ଆଉ ଆଙ୍କୁ ଦେଇକି ଯାଇଥିଲି ଦାନା। ତ ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ସାରିବା, ଆଉ ଦେଖା ହବ ଆଉ ଗୋଟେ ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ।